ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ଦୁଇଟି କଥା, ପିଲାଙ୍କର ଚାପ, ଭୁଲ ନିଷ୍ପତ୍ତି, କୋଉଟା ଠିକ୍ ନା ନାଇଁ ଦୁଇଟା ଯାକ ଠିକ୍, ଯାହା ସରକାରଙ୍କୁ ବାଧ୍ୟ କଲା ଇଏ ନିଷ୍ପତ୍ତି ନେବାକୁ?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଯେତିକି ଭୁଲ ନଥିଲା, ଛାତ୍ରଛାତ୍ରୀଙ୍କ ଚାପ ନିହାତି ଭାବରେ ସରକାରଙ୍କୁ ଗୋଟେ ହରଡ଼ ଘଣାରେ ପକେଇଥିଲା ଏବଂ ତାରି ସ୍ୱରୂପ ପରିଣାମ ସ୍ୱରୂପ ଆଜି ଏକ ଜରୁରୀ ବୈଠକ ଡକାଗଲା। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ବିଭାଗୀୟ ଅଧିକାରୀ ସିଧାସଳଖ ଆଲୋଚନା କଲେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ, ଅଟୋନମସ କଲେଜର ଅଧ୍ୟକ୍ଷମାନଙ୍କ ସହିତ, କଲେଜ ଅଧ୍ୟକ୍ଷମାନଙ୍କ ସହିତ। ଏହାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବେ ଏଇ ସମସ୍ୟାର ସମାଧାନ କରାଯାଇପାରିବ। ପିଲାଙ୍କର ଯୋଉ ଦାବି ରହୁଛି ଯେ ଅଫଲାଇନ ପରୀକ୍ଷାକୁ ବାତିଲ କରାଯାଉ ଏବଂ ତା ବଦଳରେ ତାଙ୍କୁ ଅନଲାଇନ ଜରିଆରେ କରାଯାଉ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ, ଏବଂ ନଚେତ ତାଙ୍କୁ କିଛି ଆସାଇନମେଣ୍ଟ ଦିଆଯାଉ। କିନ୍ତୁ ଏଇ ଦୁଇଟି ପଦକ୍ଷେପ ଯେହେତୁ ସମ୍ଭବପର ନୁହେଁ ବର୍ତ୍ତମାନ ପରିସ୍ଥିତିରେ, ତେଣୁକରି ଏ ପଦକ୍ଷେପ ନିଆଗଲା ଏବଂ ଛାତ୍ରଛାତ୍ରୀଙ୍କ ଦାବି ଅନୁସାରେ କ୍ୟାନସଲ କରାଯାଇଛି। ଏବଂ କ୍ୟାନସଲ କରାଯିବାର ଦୁଇଟି ଦିଗକୁ ଯଦି ଦେଖିବା ରାଜଶ୍ରୀ, ନିହାତି ଭାବରେ କୁହାଯାଇପାରେ ଯେ ଗୋଟିଏ ଦିଗ ହଉଛି ସେମାନେ ମାର୍କ ପାଇବେ ଆଭରେଜ ବେସିସରେ, ସେମାନଙ୍କର ପ୍ରିଭିୟସ ସେମିଷ୍ଟର ପରଫର୍ମାନ୍ସ ବେସିସରେ ସେମାନଙ୍କୁ ଆଭରେଜ ମାର୍କ ଦିଆଯିବ ଏବଂ ଯଦି ସେଥିରେ ସେମାନେ ସାଟିସ୍ଫାଏଡ ନୁହନ୍ତି ତାହେଲେ ସେମାନେ ନଭେମ୍ବରରେ ଯୋଉ ଏକ୍ଜାମ ହବ ସେ ଏକ୍ଜାମରେ ସେମାନେ ଅଫଲାଇନରେ ପୁଣି ଆପ୍ଲାଏ କରିପାରିବେ। ଅର୍ଥାତ୍ ଗୋଟିଏ କଥା ହଉଛି ଯେ ସରକାରଙ୍କ ଉପରେ ବର୍ତ୍ତମାନ ଡବଲ ପ୍ରେସର ରହିବ ବା ଉଚ୍ଚଶିକ୍ଷା ବିଭାଗ ଉପରେ ଗୋଟେ ଡବଲ ପ୍ରେସର ରହିବ ଯେ ଗୋଟିଏ ପରୀକ୍ଷାରେ ଯେତେବେଳେ ଛାତ୍ରଛାତ୍ରୀମାନେ ପାଉଛନ୍ତି, ଯଦି ମାର୍କ କମି ଯାଇଛି ଏବଂ ତାହା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରୁଛି, ତ ସେ ନିଶ୍ଚିତ ଭାବରେ ଚାହିଁବେ କିଭଳି ଭାବେ ଅଫଲାଇନ ପରୀକ୍ଷା ନଭେମ୍ବର ଦେବେ ଏବଂ ଏଥିପାଇଁ ସେ ଅଧିକ ସମୟ ମଧ୍ୟ
ଏବଂ ଜଗଦୀଶ, ବଡ କଥା ହଉଛି ନଭେମ୍ବରରେ ଯଦି ସ୍ଥିତି ସୁଧୁରି ନଥିବ, ଅର୍ଥାତ୍ କୁହାଯାଉଛି ଯେ କରୋନା ସହିତ ଆମକୁ ଅଧିକ ଦିନ ରହିବାକୁ ପଡିବ, କେବେ କରୋନା ଆମ ସମସ୍ତଙ୍କୁ ଛାଡ଼ିଯିବ ତାହା କେହି ଜାଣିନାହାନ୍ତି, କହିବା ବି ଅସମ୍ଭବ। ଯଦି ନଭେମ୍ବରରେ ସ୍ଥିତି ଏଇଭଳି ରହୁଛି ତାହେଲେ ସେତେବେଳେ କେମିତି ପରୀକ୍ଷା ହେବ? ଯଦି ଏବେ ହେଇପାରିବନି ସେବେ କେମିତି ହେବ?
ନିହାତି ଭାବରେ ଗୋଟେ ଏ ଦିଗକୁ ମଧ୍ୟ ଏଡା ଯାଇ ନପାରେ, କାରଣ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁନ ମାସଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିପାଇଁ ଯେ ବର୍ତ୍ତମାନ ମୌସୁମୀ ଆସି ସାରିଲାଣି, ଥଣ୍ଡା କାଶ ଜ୍ୱର ଏଇ ସମୟରେ ହୋଇଥାଏ। ଯଦି ସେଇଭଳି ଭାବେ ଦେଖିବା ତାହେଲେ ବର୍ଷା ସିଜନ ସେ ସମୟକୁ ସରିଥିବ ଏବଂ ଶୀତ ଋତୁ ଆରମ୍ଭ ହେଇଥିବ, ସେ ସମୟରେ ମଧ୍ୟ ଏଇ ଡିଜିଜ ଅଧିକ ସ୍ପ୍ରେଡ ହବାର ସମ୍ଭାବନା ରହିଛି। ତ ସେଇ ଯୋଉ ଶୀତ ଦିନରେ ବା ୱିଣ୍ଟର ସେସନରେ ୟାକୁ କରିବା ଏବଂ ପରିସ୍ଥିତି ସେତେବେଳେ କଣ ଥିବ ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବ ଉଚ୍ଚ ଶିକ୍ଷା ବିଭାଗ ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ କଥା ନିଷ୍ପତ୍ତି ନିଆଯାଇଛି, ଛାତ୍ରଛାତ୍ରୀଙ୍କୁ ଦୁଇଟି ସୁଯୋଗ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସ୍ଥିତି ଅଧିକ ଜଟିଳ ହୁଏ ତାହେଲେ ନଭେମ୍ବରରେ ପରୀକ୍ଷା କରାଯିବ ଅଫଲାଇନ ନା ନାହିଁ।
ଯଦି ଜଗଦୀଶ ଏଭଳି ସ୍ଥିତି ଯାହା ଆପଣ କହୁଛନ୍ତି ଯେ ପରୀକ୍ଷାକୁ ନେଇ ଗୋଟେ ପ୍ରକାର ଦୋଦୁଲ୍ୟମାନ, ଧରି ନିଅନ୍ତୁ ନଭେମ୍ବରରେ ବି ଯଦି ଷ୍ଟାର୍ଟ ହେଉଛି ଜଗଦୀଶ, ତାହେଲେ ଶିକ୍ଷା ବର୍ଷ କେମିତି ଆରମ୍ଭ ହେବ?
ବିଲକୁଲ, ଯାହା କୁହାଯାଇଛି ଯେ ସେପ୍ଟେମ୍ବରରୁ ସେମାନେ ଶିକ୍ଷାବର୍ଷ ଆରମ୍ଭ କରିବେ, କିନ୍ତୁ ସେପ୍ଟେମ୍ବରରୁ ଶିକ୍ଷାବର୍ଷ ଯଦି ଆରମ୍ଭ ହଉଛି ତାହେଲେ ତା ପଢାଯିବ କେମିତି, ମୋଡ ଅଫ କମ୍ୟୁନିକେସନ କଣ ରହିବ, କ୍ଲାସକୁ ଆସିବେ ନା ନାହିଁ, ଯଦି ଛାତ୍ରଛାତ୍ରୀ ମାନେ କ୍ଲାସକୁ ଆସିବେ ତାହେଲେ ହଷ୍ଟେଲ ଖୋଲିବ କି ନାହିଁ, ହଷ୍ଟେଲ ଯଦି ଖୋଲୁଛି ତାହେଲେ ସାନିଟାଇଜ କିଭଳି କରାଯିବ, ଏ ସବୁ ଦିଗ ଗୁଡିକୁ ଦେଖିଲେ ନିହାତି ଭାବରେ ରାଜଶ୍ରୀ କମ ସେ କମ ଆହୁରି 2-4 ମାସ ଯାହାହେଲେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବିଭାଗ ପାଇଁ।
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେମିତି ଆଜି ନିଷ୍ପତ୍ତି ବଦଳାଇଛନ୍ତି ସରକାର। ଅଧିକ ଆଲୋଚନା କରିବା ସୁପ୍ରିୟା, ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ବିରଞ୍ଚି ନାରାୟଣ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପିଲାଙ୍କ ଚାପରେ ସରକାର ଚେପା ହେଇଗଲେ କି? ଶ୍ରୀଯୁକ୍ତ ପଣ୍ଡା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି ତାହେଲେ ଆମେ ଜାଣିବାକୁ ଚାହିଁବୁ ଆଜି ଇଏ ସରକାର ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ବଦଳାଇବା ପଛରେ କାରଣ କ'ଣ? ମୁଖ୍ୟ କହିପାରିବା ଯେ ପିଲାଙ୍କ ଆନ୍ଦୋଳନ। ଓକେ, ବୋଧେ ଯାନ୍ତ୍ରିକ ତ୍ରୁଟି ଟିକେ ରହୁଛି ସୁପ୍ରିୟା। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ପରୀକ୍ଷା ବାତିଲ ହେଲା, ପୂର୍ବରୁ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ରମାଦେବୀ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କର ଜିଦ୍ ଥିଲା ଯେ କୋଭିଡ-19 ପରିସ୍ଥିତିରେ ପରୀକ୍ଷା ଆମେ କେମିତି ଦେବୁ। ଧରି ନିଅନ୍ତୁ ଆପଣ ସାମାଜିକ ଦୂରତ୍ୱ ରଖିବେ, ହାତ ସାନିଟାଇଜ କରିକି ଆମକୁ ଭିତରକୁ ଛାଡ଼ିବେ, ତାପରେ ବି ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି ସେମାନେ ବି ଆସିବେ ପରୀକ୍ଷା ଦେବାକୁ, ଏକା ହଷ୍ଟେଲରେ ଆମେ ରହିବୁ, ଏକା ଟଏଲେଟ୍ ଆମେ ୟୁଜ୍ କରିବୁ, ଏକା ଟ୍ରାନ୍ସପୋର୍ଟରେ ଆମେ ଯିବା ଆସିବା ମଧ୍ୟ କରିବୁ। ଏଭଳି ସ୍ଥଳେ ଆପଣ କରୋନାକୁ ରୋକିପାରିବେ କି? ଯଦି ନା, ତାହେଲେ କ୍ୟାରିୟର ଆଗ ବୋଲି କେମିତି ବାଛୁଛନ୍ତି? ଆଗେ ତ ଜୀବନ ନା। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡା ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି ସାର୍, ତାହେଲେ ଆମେ ଜାଣିବାକୁ ଚାହିଁବୁ ସାର୍ କି ପିଲାଙ୍କ ଚାପରେ କୋଉଠି ନା କୋଉଠି ଚେପା ହେଇଗଲେ କି ସରକାର?
ହଁ, ପିଲାଙ୍କର ତ ଚାପ ତ ନିଶ୍ଚୟ ପ୍ରଭାବ କରିଥିବ। ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆହେଲା, ତାପରେ ସରକାର ଚାପ ପଡ଼ିଥିବ। କିନ୍ତୁ ଯାହା ବି ହଉ, ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଯଥାର୍ଥ ନିଷ୍ପତ୍ତି ନିଆଗଲା।
ଆଜ୍ଞା, ସିଦ୍ଧ ପଣ୍ଡା, ଏକ୍ଜାମ କରିବା ଅସମ୍ଭବ ଥିଲା କି ଏଭଳି ଏକ ସମୟରେ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ ସରକାର?
କାରଣ ବର୍ତ୍ତମାନ ପିଲାମାନେ ଚାପଗ୍ରସ୍ତ ଥିଲେ। ପରୀକ୍ଷା କରିବା ଅସମ୍ଭବ ଯଦିଓ ନଥିଲା, କିନ୍ତୁ ଅସୁବିଧା ବହୁତ ଥିଲା।
ଆଜ୍ଞା।
ପିଲାମାନେ ବର୍ତ୍ତମାନ 3 ମାସ ହେଲା ପରୀକ୍ଷା ଘୁଞ୍ଚିଲାଣି, ପିଲାମାନେ ଚାପଗ୍ରସ୍ତ ହେଇକି ଥିଲେ। ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ତାରିଖ ସରକାର ଡିକ୍ଲେୟାର କରିଥିଲେ ବା ୟୁନିଭର୍ସିଟି ଡିକ୍ଲେୟାର କରିଥିଲା, ସେହି ସମୟରେ ପରୀକ୍ଷା ଯେ ହେବ ଏମିତି କିଛି ନିଶ୍ଚୟତା ନଥିଲା।
ଆଜ୍ଞା।
ତେଣୁ ପିଲାମାନଙ୍କୁ ଅଯଥା ଚାପଗ୍ରସ୍ତ କରିବାଟା ଠିକ୍ ନଥିଲା। ଯାହା ହଉ, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆହେଲା, ମୁଁ ଭାବୁଛି ଠିକ୍ ନିଷ୍ପତ୍ତି ନିଆହେଇଛି।
ତାହେଲେ କ'ଣ ଭାବି ଏଭଳି ପରିସ୍ଥିତିରେ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀଯୁକ୍ତ ପଣ୍ଡା? କିଛି ତ ଭାବିକି ସରକାର ନିଷ୍ପତ୍ତି ନେଇଥିବେ ନା ଯେ ହଁ, ପିଲାଙ୍କୁ ଆମେ ପରୀକ୍ଷା କରିବୁ, ପିଲା ଉଚ୍ଚଶିକ୍ଷା ପାଇଁ ଯିବେ। ତାହେଲେ ହଠାତ୍ ପୁଣି ନିଷ୍ପତ୍ତି ପରିବର୍ତ୍ତନ କଲେ, ଯୋଉ କଥା ପିଲା ବୁଝିଲେ ସେ କଥା କ'ଣ ସରକାର ବୁଝିପାରିଲେ ନାହିଁ ଯେ ଇଏ କରୋନା ସ୍ଥିତି?
ନାଇଁ, ହଁ, ନା, ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ପ୍ରଥମରୁ, ମୁଁ ଭାବୁଛି ସେଇଟା ୟୁଜିସିର ଯେଉଁ ଗାଇଡ଼ଲାଇନ୍ ଥିଲା, ୟୁଜିସି ଗାଇଡ଼ଲାଇନ୍ ଅନୁସାରେ ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ପରୀକ୍ଷା ଗୁଡ଼ାକ ପାଇଁ ଏସବୁ ପରୀକ୍ଷା ବାତିଲର ପ୍ରୋଭିଜନ୍ ଥିଲା, କିନ୍ତୁ ଟର୍ମିନାଲ ସେମିଷ୍ଟର ପାଇଁ ନଥିଲା।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ପିଲା ଯେଉଁ ଆନ୍ଦୋଳନ କଲେ ବା ପ୍ରତିବାଦ କଲେ, ସେଇଟା ଟର୍ମିନାଲ ଏକ୍ଜାମିନେସନ୍ ପାଇଁ କଲେ। ତେଣୁ ଏଇଟା ମୁଁ ଭାବୁଛି ୟୁଜିସିର ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍କୁ ମାନିକରି ଆମ ଓଡ଼ିଶା ସରକାର ମଧ୍ୟ ସେ ବ୍ୟବସ୍ଥା କରିଥିଲେ। ତ ବର୍ତ୍ତମାନ ଯେହେତୁ ପିଲାଙ୍କ ଚାପ ପଡ଼ିଲା ଏବଂ ସରକାର ବର୍ତ୍ତମାନ ଭାବିଲେ ଯେ ଏଇଟା ଠିକ୍ ଅଛି, ଯେଉଁଟା ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ଯଦି ଘୁଞ୍ଚେଇ ହେବ, ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ଯଦି ନ କରିକିରି ଆପଣ ଗ୍ରେଡ୍ ଦେଇପାରିବେ, ତାହେଲେ ଫାଇନାଲ୍ ସେମିଷ୍ଟର କାହିଁ ଦେଇହେବନି?
ପୁରା ଦେଶର ଯିବା ଆସିବା ଚଳପ୍ରଚଳ ଶ୍ରୀଯୁକ୍ତ ପଣ୍ଡା, ତାର ଗାଇଡଲାଇନ ବଦଳି ଯାଉଛି ଆଉ ପରୀକ୍ଷାର ଗାଇଡଲାଇନ ବଦଳି ପାରିଲାନି।
ତ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆହେଲା,
ଓକେ ସୁପ୍ରିୟା,
ନିଶ୍ଚିତ ଭାବରେ। ସିଦ୍ଧ ପଣ୍ଡା, ଆଉ ଗୋଟେ କଥା, କଲେଜ ଖୋଲିବା ଯାଏ ଅପେକ୍ଷା କରିପାରିନଥାନ୍ତେ କି ସରକାର ଏଭଳି ଏକ ସ୍ଥିତିରେ?
ନାଇଁ, ସେଇଟା ଗାଇଡ଼ଲାଇନ୍ କଲେଜ ଖୋଲିବାର କୌଣସି ଆବଶ୍ୟକତା ନଥିଲା। କାରଣ ମୁଁ ଯାହା ଭାବୁଛି, ବର୍ତ୍ତମାନ ଯେଉଁ ଫାଇନାଲ୍ ଇୟର ପିଲା ଅଛନ୍ତି, ସେମାନେ ଫେରେ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର କରିବେ। ବର୍ତ୍ତମାନ ଅଲରେଡ଼ି ତାଙ୍କର 3 ମାସ ଘୁଞ୍ଚି ଯାଇ ଗଲାଣି। ଆଉ 3 ମାସ ଯଦି ଘୁଞ୍ଚେଇଲେ, ସେମାନେ ଯେଉଁ ପ୍ରେସର ପଡ଼ିଥାନ୍ତା, ଯେଉଁ ଚାପଗ୍ରସ୍ତ ହେଇଥାନ୍ତେ, ତାଙ୍କର ଯେଉଁ କ୍ୟାରିୟର ପ୍ଲାନିଂରେ ନିଶ୍ଚିତ ଭାବରେ ବାଧା ହେଇଥାନ୍ତା।
ଆଜ୍ଞା।
ଏବେ ହବନି ଶ୍ରୀଯୁକ୍ତ ପଣ୍ଡା?
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆପଣ ଯେଉଁ ବିଏସ୍ ଗ୍ରାଜୁଏଟ୍, ଆଜ୍ଞା।
ଏବେ ବି ତ ବାଧା ହବ ନା? ଏବେ ବି ତ ସାର୍ ବାଧା ସୃଷ୍ଟି ହେବ।
ନା, ବର୍ତ୍ତମାନ ଯେହେତୁ ଇଣ୍ଟରନାଲ ଆସେସମେଣ୍ଟ ନାଇଁ, ବାଧା ସୃଷ୍ଟି ହେଇଗଲାଣି 3 ମାସ, କିନ୍ତୁ ବର୍ତ୍ତମାନ ତ କିଛି ସମୟ ପିଲାମାନେ ତ ରିଲାକ୍ସ ହେଲେ। ବର୍ତ୍ତମାନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏକ୍ଜାମିନେସନ୍ ଦେବେ କି ଆପଣଙ୍କର ପିଜି କୋର୍ସ ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, ସେଇଥିପାଇଁ ପ୍ରିପେୟାର କରିବେ।
ଆଜ୍ଞା।
ଆପଣ କୌଣସି ଚାକିରି ହେଉ କିମ୍ବା କୌଣସି ଉଚ୍ଚଶିକ୍ଷା ପାଇଁ ବିନା ଏଣ୍ଟ୍ରାନ୍ସ ବା ବିନା ପରୀକ୍ଷାରେ ତ କେଉଁଠି ଆଡ଼ମିସନ୍ ହେଉନି।
ଆଜ୍ଞା।
ତେଣୁ ଆପଣ ଏଇ ଡିଗ୍ରୀ ପରୀକ୍ଷାର ଶେଷ ପରୀକ୍ଷା, ଶେଷ ଟର୍ମିନାଲ ସେମିଷ୍ଟରକୁ ଏତେ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନଥିଲା, କିନ୍ତୁ ୟୁଜିସିର
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ତାହେଲେ ଏକ ଛାତ୍ରଙ୍କର
ଆଜ୍ଞା।
ଗାଇଡ଼ଲାଇନ୍ସ ଦେଇଥିଲା ଅବଶ୍ୟ।
ପ୍ରତିକ୍ରିୟା ନେବା, ଦେଖିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାର୍, ତାପରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ।
କିନ୍ତୁ
ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ର ନେତାଜୀ ତାପସ କୁମାର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଖୁସି ନିଷ୍ପତ୍ତିରେ ସରକାରଙ୍କର?
ଦେଖନ୍ତୁ ମ୍ୟାଡାମ, ରାଜ୍ୟ ସରକାର ଏଇ ମହାମାରୀ କରୋନା ସମୟରେ ଯେଉଁ ପରୀକ୍ଷା ବାତିଲର ନିଷ୍ପତ୍ତି ନେଲେ, ବହୁତ ବିଳମ୍ବରେ ନେଇଛନ୍ତି। ସେପଟେ ସୁବ୍ରତ ବାଗଚି କହୁଛନ୍ତି ଯେ ମନସୁନ ଆସିବ, ଆମକୁ ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ କରିବ। କିନ୍ତୁ ସରକାର ଜାଣି ଜାଣିକି ସମୟ ନଷ୍ଟ କଲେ, ଯାହା ଫଳରେ ଯେଉଁ ପିଲାମାନେ ଅନ୍ୟ ଏଣ୍ଟ୍ରାନ୍ସ ଯେପରି ୟୁପିଏସସି ହଉ, ଏସଏସସି, ବ୍ୟାଙ୍କିଙ୍ଗ କିମ୍ବା ନେଟ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇଥାନ୍ତେ, ସେମାନେ ହେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁ ସମୟ ନଷ୍ଟ ହେଇଗଲା।
ସେମାନେ କ'ଣ କରୁଥିଲେ? ଏଇ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ ତାପସ?
ଆଜ୍ଞା ମ୍ୟାଡାମ।
ଏଇ ସେମିଷ୍ଟର ପାଇଁ ପ୍ରିପେୟାର ହେଉଥିଲେ?
ହଁ ମ୍ୟାଡାମ, ଆମେ ବି ସେଇ ସେମିଷ୍ଟର ପାଇଁ ହିଁ ପ୍ରିପେୟାର ହଉଥିଲୁ।
ଆଉ ଯଦି ହଉଥିଲେ ଏତେ ଆନ୍ଦୋଳନ କାହିଁକି?
ମ୍ୟାଡାମ ଦେଖନ୍ତୁ, ଯେତେବେଳେ ସରକାର ବାରମ୍ବାର ଆମକୁ ଝୁଲେଇ ରଖୁଛନ୍ତି ଗୋଟେ ଡିସିସନ ଦବାରେ, ତ ଆମର ଅଯଥାରେ ସମୟ ନଷ୍ଟ ହଉଛି ଏବଂ ସରକାର ଯଥାଶୀଘ୍ର କ୍ଲିୟର କରିବାର ଥିଲା।
ଆଚ୍ଛା
ଯଦି ଏକ୍ଜାମ କରିବାର ଥିଲା, ତ ଯେତେବେଳେ ପ୍ରଥମ ପିଜି ପ୍ରଥମ ବର୍ଷ ଏବଂ +3 ଦ୍ୱିତୀୟ ଆଉ ପ୍ରଥମ ବର୍ଷର ଏକ୍ଜାମ ବାତିଲ କରିଦେଲେ, ସେଇ ଟାଇମରେ କହିଥାନ୍ତେ ନା ଏକ୍ଜାମ ହବନି, ତ ସେତିକି ଦିନ ଆମେ କିଛି ପ୍ରିପେୟାର ହେଇପାରିଥାନ୍ତୁ। କିନ୍ତୁ ଏପଟେ ଦେଖନ୍ତୁ, ୟୁପିଏସସି ର ନୋଟିଫିକେସନ ଆସିଗଲାଣି, ଆଉ ଏପଟେ ଦେଖନ୍ତୁ ସରକାର ଆଜି ହିଁ ଘୋଷଣା କରୁଛନ୍ତି ଏଇ କଥା।
ଓକେ।
ଆଉ ଗୋଟେ କଥା ମ୍ୟାଡାମ, କି ବର୍ତ୍ତମାନ ଯୋଉ ଏକ୍ଜାମ କ୍ୟାନସେଲ କଲେ, ଭାବନ୍ତୁ ଯୋଉ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ କ୍ୟାମ୍ପସ ସିଲେକ୍ସନରେ ପାଇବା ପାଇଁ ପଢୁଥିଲେ, ସେମାନଙ୍କ ଭବିଷ୍ୟତ କଣ ହବ?
ଆଜ୍ଞା,
ଏହା କଣ ବେକାରୀ ସମସ୍ୟାକୁ ପ୍ରୋତ୍ସାହନ କରିବନି? ଏହା କଣ ପୁଣି ସରକାରଙ୍କୁ ଦାଦନ ଖଟିବାର ଯେଉଁ
କିନ୍ତୁ ସେମାନେ ତ ପାସ୍ କରିବେ ନା ତାପସ? ଯେଉଁ କରୋନା ସ୍ଥିତିକୁ ନେଇ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଯେ ଆଗେ ଜୀବନ କରିୟର ନୁହେଁ, ସେମାନଙ୍କ ପାଇଁ ତ ଏକ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଛନ୍ତି ଯେ ବାକି ସେମିଷ୍ଟର ଆଉ ଇଣ୍ଟରନାଲ ପରୀକ୍ଷାର ଏକ ମୋଟାମୋଟି ଆପଣଙ୍କର ଏକ ଆଭରେଜ ବାହାରିବ ଏବଂ ଆଭରେଜକୁ ନଜରରେ ରଖିକି ପିଲାଙ୍କୁ ପାସ୍ କରାଯିବ।
ମ୍ୟାଡାମ, ଯୋଉ ଆନ୍ଦୋଳନ କରିଥିଲେ ଠିକ ଅଛି, ଆମେ ତାକୁ ସମର୍ଥନ କରୁଛୁ, କିନ୍ତୁ ଗୋଟେ କଥା, ଯୋଉଠି ଇଣ୍ଟରନାଲ ଆସେସମେଣ୍ଟ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେଠି କଣ ଅବସ୍ଥା ହବ?
ଆଚ୍ଛା
ତାହେଲେ ଆପଣ କହୁଛନ୍ତି ବିକଳ୍ପ ବ୍ୟବସ୍ଥା ଯାହା ସରକାର କରିଛନ୍ତି, ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା, ସେଥିରେ କିଛି ଫାଇଦା ହେବ ନାହିଁ?
ନା ମ୍ୟାଡାମ, ଯୋଉମାନେ ଭଲ ସେମିଷ୍ଟରରେ କରିଥାନ୍ତେ ବୋଲିକି ଏତେ ଦିନ ପ୍ରିପାରେସନ ହେଇଥିଲେ, ସେମାନଙ୍କର ବର୍ତ୍ତମାନ ମାନସିକ ସ୍ତର ଅବସ୍ଥା କଣ ହବ ମ୍ୟାଡାମ?
ତାପସ, ଯାହା ପାଞ୍ଚଟା ସେମିଷ୍ଟରରେ କରିପାରିଲେ ନାହିଁ, ତା ସିକ୍ସ ସେମିଷ୍ଟରରେ କ'ଣ କରିଥାନ୍ତେ ଏକ୍ସଟ୍ରା? ନା ନା, ଏଇଟା ଏକ୍ସଟ୍ରା 4 ମାସ ମିଳିଲା ତ ଟିକେ ଭଲସେ ପଢିଥିବେ।
ହଁ ମ୍ୟାଡାମ, ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି।
ପାଞ୍ଚଟା ସେମିଷ୍ଟର ଗଲାଣି ତାପସ, ଇଏ ସିକ୍ସ ସେମିଷ୍ଟର ଥିଲା ବୋଧହୁଏ।
ମ୍ୟାଡାମ, ଆମର ପିଜି କଥା କହିବି, ଯୋଉ ତିନୋଟି ସେମିଷ୍ଟର ଦେଇଛନ୍ତି, କିଛି ବେଶୀ ଭଲ ମାର୍କ ଯୋଉମାନେ ରଖିପାରିନଥିଲେ ପିଲାମାନେ, ତେଣୁ ଚାହୁଁଥିଲେ ଯେ ଭଲ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ମିଳିଲାନି। ତ ମ୍ୟାଡାମ, ତା ଜାଗାରେ ଅନଲାଇନ ଆସେସମେଣ୍ଟ ହଉ କିମ୍ବା ପ୍ରୋଜେକ୍ଟ ୱାର୍କ ସବମିଶନ ଯୋଉଟା ବି ଆମେ କରିଥିଲୁ ମ୍ୟାଡାମ, ସେ ବି କନସିଡର କରିପାରିଥାନ୍ତେ ସରକାର।
ଓକେ, ଏବଂ ନଭେମ୍ବରରେ ପୁଣି ଆଉଥରେ ପରୀକ୍ଷା ହେବ। ଯଦି ଯେଉଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଦିଆଯାଇଛି ତାପସ, ସେଥିରେ ଯଦି କୌଣସି ଛାତ୍ରଛାତ୍ରୀ ଚାହିଁବେ ଯେ ନାଇଁ, ମୋର ଅଧିକ ମାର୍କ ରହିଥାନ୍ତା ଯଦି ମୁଁ ପରୀକ୍ଷା ଦେଇଥାନ୍ତି, ମୁଁ ଭଲ ସ୍କୋର କରିପାରିଥାନ୍ତି, ତାହେଲେ ନଭେମ୍ବରରେ ପୁଣି ପରୀକ୍ଷା ହେବ। ଆକୁ ଆପଣ କିଭଳି ଦେଖନ୍ତି? ସୁଯୋଗ ତ ମିଳିବ।
ମ୍ୟାଡାମ ଦେଖନ୍ତୁ, ପ୍ରଥମେ ସରକାର କହିଲେ ଜୁନ ଜୁଲାଇ ବେଳକୁ କଣ୍ଟ୍ରୋଲ ଆସିବ, ପୁଣି ଅଗଷ୍ଟକୁ କଣ୍ଟ୍ରୋଲ ଆସିବ, ପୁଣି ଏମିତି କହୁଛି ନଭେମ୍ବର, ଏମିତି ମ୍ୟାଡାମ କେତେ ଦିନ ଆଉ ଗଡେଇ ଗଡେଇକି ଯିବେ?
ତାପସ, ଆଗେ ଆପଣ ଗୋଟେ କଥା କ୍ଲିୟର କରନ୍ତୁ ତ, ଆପଣ ମଧ୍ୟ ଜଣେ ଛାତ୍ର, ଅନେକ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ, ତା ମାନେ କ'ଣ ଆମେ ଏଇଆ ମାନି ନେବୁ କି 100% ଛାତ୍ରଛାତ୍ରୀ ଚାହୁଁଥିଲେ କି ଆମେ ପରୀକ୍ଷା ଦବୁନି ଏଭଳି ସ୍ଥିତିରେ? ନା ନାଇଁ, ଆପଣ ନିଜ କଥା ଯଦି ତାପସ ପଚାରିବେ, ତାହେଲେ ଆପଣ କ'ଣ ଚାହୁଁଥିଲେ ଆପଣ ପରୀକ୍ଷା ଦେବେ ବୋଲି?
ମ୍ୟାଡାମ ଦେଖନ୍ତୁ, ଆମେ ପରିଶ୍ରମ କରିଥିଲୁ, ସମସ୍ତେ ପରିଶ୍ରମ କରିଥିଲୁ। ଆମେ ଚାହୁଁଥିଲୁ ଯଦି ଅଫଲାଇନ ମୋଡରେ ଏକ୍ସାମ ନ ହଉଛି ତ ଅନଲାଇନ ମୋଡରେ ଏକ୍ସାମ ହଉ, ଯେମିତି
ଓକେ, ଆପଣ ଚାହୁଁଥିଲେ ଏକ୍ସାମ ହଉ, କିଛି ଗୋଟେ ବିକଳ୍ପ ଚିନ୍ତା କରାଯାଉ, ଏକ୍ସାମ ହଉ, ଯେମିତିକି ସବୁ ପିଲା ଦାବି କରୁଥିଲେ ଯେ ଆମେ ଅଫଲାଇନ ଦବୁନୁ କିନ୍ତୁ ଅନଲାଇନ ହଉ।
ଆଜ୍ଞା ମ୍ୟାଡାମ, ଅନଲାଇନ ହଉ, ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ କରୁଛି ମ୍ୟାଡାମ, ଆମେ ସେଇ ବ୍ୟବସ୍ଥାକୁ ହିଁ ସମର୍ଥନ କରୁଥିଲୁ।
ଓକେ, ଅନେକ ଅନେକ ଧନ୍ୟବାଦ। ତାପସ ଆମ ସହିତ ରହିଥିଲେ, ଛାତ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟର, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଦେଖିବେ ତାହେଲେ ଭିସୁଟ୍ ହଉ, ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, ଏମାନେ କେଉଁ ପୂର୍ବରୁ ଆଲୋଚନା କରିସାରିଲେଣି ବା ନିଷ୍ପତ୍ତି ନେଇସାରିଲେଣି ଯେ ଆମେ ଅନଲାଇନରେ ଏକ୍ଜାମ କରିବୁ, କିନ୍ତୁ ରାଜ୍ୟ ସରକାର କାହିଁକି ନେଇପାରିଲେନି? ଏତେ ଡେରି କାହିଁକି ହେଲା? ଯଦି ଅନଲାଇନ ଏକ୍ଜାମ କଥା ଆମେ ଦେଖିବା, ତାହେଲେ କ'ଣ ଇଏ ଅସମ୍ଭବ ଯେ ଅନ୍ୟ କେଉଁଠି ଅନଲାଇନ ଏକ୍ଜାମ କରାଯାଇ ପାରିବନି?
ବର୍ତ୍ତମାନ ସରକାର ବୋଧେ ଭାବୁଥିଲେ ଯେ କରୋନା ପରିସ୍ଥିତି ସୁଧୁରିଯିବ, କିନ୍ତୁ ଦେଖିଲେ କରୋନା ପରିସ୍ଥିତି ସୁଧୁରିବାର କୌଣସି ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଏ ନିଷ୍ପତ୍ତିଟା ନେଲେ। ଆଉ ଅନଲାଇନ୍ ପରୀକ୍ଷା ଯେଉଁ କହୁଛନ୍ତି, ଅନଲାଇନ୍ ପରୀକ୍ଷା ହେଲେ ତେବେ ଆପଣଙ୍କୁ ଯିବାକୁ ପଡ଼ିବ, ଗୋଟେ କେନ୍ଦ୍ରକୁ ଯିବାକୁ ପଡ଼ିବ, ଗୋଟେ ସେଣ୍ଟରକୁ ଯିବାକୁ ପଡ଼ିବ। ଘରୁ ବସି ତ ଦେବେନି ନା। ତ ଯଦି ଅନଲାଇନ୍ ଯିବେ, ସେଠି ବି କଣ୍ଟାମିନେସନ ଚାନ୍ସ ଅଛି।
ଶ୍ରୀଯୁକ୍ତ ପଣ୍ଡା,
ଘରେ ବସି ପରୀକ୍ଷା ଦେବାଟା
ଯାହା କୁହାଯାଇଛି ଘରେ ବସି ପରୀକ୍ଷା ଦିଆଯିବ।
ସେମିତି ହେଲେ ପରୀକ୍ଷା ନ କରିବା ବରଂ ଭଲ।
ଶ୍ରୀଯୁକ୍ତ ପଣ୍ଡା, ରାଇଟ୍। ଶ୍ରୀଯୁକ୍ତ ପଣ୍ଡା, ଅନ୍ୟ ଏକ କଥା ଉଠୁଛି ଯେ ଆମ ପାଖରେ ସେତିକି ଡିଜିଟାଲ ପ୍ଲାଟଫର୍ମ ଅଛି କି? ଆମେ ଅନଲାଇନ ପରୀକ୍ଷା କରିପାରିବା କି? ଆମ ପାଖରେ ସେ ଭିତ୍ତିଭୂମି ଅଛି କି? ଏବେ ତ ଏକ ବଡ଼ ପ୍ରଶ୍ନ ଏବଂ ଖୁବ୍ ତରବରିଆ ଭାବେ ଏବେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ବୋଧହୁଏ ଆମେ ତୟାର ନୁହେଁ।
ଏବଂ ରାଜଶ୍ରୀ, ଆଉ ଟିକେ ମୁଁ ଆଡ୍ କରିବି, ସେ ତ ପଣ୍ଡା, ଅନଲାଇନରେ ଯଦି ଆମେ ପାଠ ପଢାଇ ପାରୁନେ ଠିକ୍ ସେ ଛାତ୍ରଛାତ୍ରୀଙ୍କୁ ଏଇ କୋଭିଡ ସମୟରେ, ପରୀକ୍ଷା କେମିତି କରିବା?
ଏକ୍ଜାକ୍ଟଲି, ବର୍ତ୍ତମାନ ଆମେ ବି ଯେଉଁ ଅନଲାଇନ୍ ପାଠପଢ଼ା କରୁଛୁ, ସେଥିରେ ପ୍ରାୟ 30% ପିଲା ସନ୍ତୁଷ୍ଟ ନୁହନ୍ତି, କାରଣ ସିଗ୍ନାଲ ସବୁଠି ଆସୁନି, ସମସ୍ତଙ୍କର ବି ବ୍ୟବସ୍ଥା ନାହିଁ। ଏମିତି ଗୋଟେ ଘରେ ଗୋଟେ ଅଛି କି ବହୁତ ଲୋକର ପିସି ନାହିଁ। ଏମିତିରେ ଅନଲାଇନ୍ ପାଠ ପଢ଼ିବାର ହେଉଛି, ପରୀକ୍ଷା କେମିତି ହେଇପାରିବ? ଅନଲାଇନ୍ ପରୀକ୍ଷା ହେଇପାରିବ ମାନେ ସେଣ୍ଟରକୁ ଆପଣ ଗୋଟେ ଆସିବାକୁ ପଡ଼ିବ, ଗୋଟେ ପରୀକ୍ଷା କେନ୍ଦ୍ରକୁ ଆସିକିରି ସେଇଠି।
ଠିକ୍। ଶ୍ରୀଯୁକ୍ତ
ସେଇଟା କାହିଁକି କରିବେ, କାହିଁକି ଅଫଲାଇନ୍ ନ କରିବେ?
ଓକେ, ଶ୍ରୀଯୁକ୍ତ ପଣ୍ଡା, ବଡ଼ କଥା, ବଡ଼ ପ୍ରଶ୍ନ ଉଠୁଛି ଯେ ଆପଣ ଯେମିତି ଜଣେ ଛାତ୍ରଙ୍କର ଶୁଣୁଥିଲେ, ତାପସ ଯିଏ ଥିଲେ ସେ କହୁଥିଲେ ଯେ ମୁଁ ପରୀକ୍ଷା ଦେବାକୁ ଚାହୁଁଥିଲି। ଅନେକ ପିଲା ଏହା ବି ଚାହୁଁଥିଲେ କି ଆମକୁ ପ୍ରୋଜେକ୍ଟ ଦିଆହେଉ କିମ୍ବା ଆମର ପୂର୍ବର ସେମିଷ୍ଟରର ମାର୍କ ଦେଖି କିଛି ଗୋଟେ ଆଭରେଜ ମାର୍କରେ ଆମକୁ ପାସ୍ କରାଯାଉ। କିନ୍ତୁ ତାପସଙ୍କ ଭଳି ଅନେକ ଛାତ୍ର ଏମିତି ଥିବେ ଯେଉଁମାନେ ଚାହୁଁଛନ୍ତି କି ଆମେ ପରୀକ୍ଷା ଦେବାକୁ ଚାହୁଁଥିଲୁ, ହଁ, ପରୀକ୍ଷା କେନ୍ଦ୍ରକୁ ଯିବାକୁ ଚାହୁଁନଥିଲୁ, କିମ୍ବା କିଛି ଗୋଟେ ବିକଳ୍ପ ଚିନ୍ତା କରାଯାଉ, ଅନଲାଇନ୍ ହଉ, କିନ୍ତୁ ଅନଲାଇନ୍ ପାଇଁ ବି ସେଣ୍ଟରକୁ ଯିବାକୁ ପଡ଼ିବ, ହେଲେ ସୋସିଆଲ ଡିଷ୍ଟାନ୍ସକୁ ନଜରରେ ରଖାଯାଇ ଆମର ପରୀକ୍ଷା ହଉ, ଆମେ ପରୀକ୍ଷା ଦେବୁ। ତ କିଛି ମେଧାବୀ ଛାତ୍ରଛାତ୍ରୀ ଏଇଆ ବି ଚାହୁଁଥିବେ, ତ କୋଉଠି ନା କୋଉଠି ତାଙ୍କ କ୍ୟାରିୟର ହ୍ୟାମ୍ପର ହେବନି କି ଶ୍ରୀଯୁକ୍ତ ପଣ୍ଡା?
ବର୍ତ୍ତମାନ ବହୁତ ପିଲା ପ୍ରିପେୟାର ହେଉଥିଲେ ପରୀକ୍ଷା ଦେବା ପାଇଁ, ଏଇଟା ଠିକ୍ କଥା। କିନ୍ତୁ ଯେହେତୁ ପାଞ୍ଚଟା ସେମିଷ୍ଟର ପରୀକ୍ଷାକୁ ଆଉ ଇଣ୍ଟରନାଲ ଆସେସମେଣ୍ଟକୁ ନେଇକରି ଗୋଟେ, ମୁଁ ଭାବୁଛି ଏଇଟା ବିଜ୍ଞାନ ସମ୍ମତ ଢାଞ୍ଚାରେ ହିଁ ହେବ। ମାନେ ଆପଣଙ୍କୁ ତ ମନ ଇଚ୍ଛା ଦେଇଦେବେନି, ଆର୍ବିଟ୍ରାରିଲି ମାର୍କ ଦିଆହେବନି। ଆପଣଙ୍କର ଯେଉଁ ପାଞ୍ଚଟା ସେମିଷ୍ଟରର ଏଭରେଜ ନେବେ କି କିଛି, ତାପରେ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ନେଇକି କରିବେ। ଆଉ ଯେଉଁ ମେଧାବୀ ଛାତ୍ର ଭାବିବେ ଯେ ମୁଁ ସିକ୍ସ ସେମିଷ୍ଟରରେ ଭଲ ପ୍ରିପେୟାର କରିଥାନ୍ତି ଅନ୍ୟ ସେମିଷ୍ଟର ଅପେକ୍ଷା, ବା ପିଜିର ଯେଉଁ ଭାଇ ଆମର କହିଲେ, ତାପସ ବାବୁ କହିଲେ, ତ ତାଙ୍କ ପାଇଁ ତ ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି, ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ।
କିନ୍ତୁ ନଭେମ୍ବରରେ ଯେଉଁ ପରୀକ୍ଷା ହେବା ପାଇଁ କୁହାଯାଇଛି ଯେ ଯେଉଁମାନେ ଚାହିଁବେ ସେମାନେ ଅଧିକ ମାର୍କ ରଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି ବା ଯେଉଁମାନେ ବିକଳ୍ପ ବ୍ୟବସ୍ଥାରେ ଯେଉଁମାନେ ସନ୍ତୁଷ୍ଟ ନ ହେବେ, ସେମାନେ ନଭେମ୍ବରରେ ଆଉଥରେ ପରୀକ୍ଷା ସେମାନଙ୍କ ପାଇଁ କରାଯିବ।
ୟୁଜିସି ଗାଇଡଲାଇନରେ ବି ଅଛି, ଯେଉଁମାନେ ଏ ବିକଳ୍ପ ବ୍ୟବସ୍ଥାକୁ ସନ୍ତୁଷ୍ଟ ନୁହଁ।
କିନ୍ତୁ ଯଦି ଏବେ ପରୀକ୍ଷା ହୋଇପାରୁନି, ସେତେବେଳେ ଯଦି କରୋନା ସ୍ଥିତି ସୁଧୁରି ନଥିବ, କେମିତି ପରୀକ୍ଷା ହେବ?
ନିଶ୍ଚିତ ସେଇ ଅନିଶ୍ଚିତତା ଭିତରେ ରହିଲା କଥାଟା।
ନା ପୁଣି ସରକାର ସମୀକ୍ଷା କରିବେ?
କାରଣ ନଭେମ୍ବରରେ ଯେ ଅବସ୍ଥା ସୁଧୁରିବ ସେମିତି କିଛି ନାହିଁ। ସରକାର ତ ନିଶ୍ଚିତ ସମୀକ୍ଷା କରିବେ। ମନେ ଧରନ୍ତୁ ନଭେମ୍ବର ମାସରେ କରୋନା ସମସ୍ୟାର ସମାଧାନ ହେଇନଥିବ, ତାହେଲେ ସରକାର କ'ଣ ପରୀକ୍ଷା କରିପାରିବେ?
ଆଜ୍ଞା,
ହଁ,
ତ ନଭେମ୍ବର
ତାହେଲେ ଏ ନିଷ୍ପତ୍ତି କାହିଁକି
କିନ୍ତୁ ତାର ଅର୍ଥ
ହେବ କି
ନିଆଗଲା?
ନୁହେଁ କି ଏବେଠାରୁ କୌଣସି ପ୍ରକାର।
ଡିସେମ୍ବର ହେବ, ସେମିତି ନିଶ୍ଚିତ ଭାବରେ କିଏ ଗୋଟେ।
ନିଶ୍ଚିତ ରୂପେ ସୁପ୍ରିୟା, କିନ୍ତୁ ଏବେଠାରୁ ଏକ ଲମ୍ବା ନିଷ୍ପତ୍ତି ମଧ୍ୟ ନେବେ କେମିତି ସରକାର ତା ମଧ୍ୟ, କାହିଁକିନା ସ୍ଥିତି ଉପରେ ନୀତି ନିର୍ଦ୍ଧାରଣ କରିବ ସବୁବେଳେ ସରକାରଙ୍କର।
ନିଶ୍ଚୟ।
ତ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଏନ୍ଆଇଟି ରାଉରକେଲା ପୂର୍ବତନ ନିର୍ଦ୍ଦେଶକ ସୁନୀଲ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସରକାରଙ୍କ ଏବେ ଦୁଇ ଦୁଇଟି ଯଦି ଦେଖିବା ଅପସନ୍ ଦେଇଛନ୍ତି ପିଲାଙ୍କୁ, ଯିଏ ପରୀକ୍ଷା ଦେବାକୁ ଚାହୁଁନ ତାର ଆଭରେଜ ମାର୍କ ବାହାରିବ, ସେ ପାସ୍ ହେବ, ଏବଂ ଯିଏ ଦେବାକୁ ଚାହୁଁଛ ସେ ନଭେମ୍ବରରେ ଦିଅ। ଏ ଦୁଇଟି ଅପସନ୍ ସରକାର ଦେଇଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ସରକାରଙ୍କ ହାତରେ ହୁଏତ ବିଶେଷ ଅପସନ ଆଉ କିଛି ନଥିଲା।
ଆଜ୍ଞା,
କାରଣ ମୁଁ ଭାବୁଛି ଯେ ଆଜିକାର ଅବସ୍ଥାରେ ଅନଲାଇନ ପରୀକ୍ଷା କରିଥିଲେ ସବୁଠୁ ଭଲ ହେଇଥାନ୍ତା। ଆଉ ତା ପାଇଁ ଟେକ୍ନୋଲୋଜି ବି ବାହାରିଲାଣି, କିନ୍ତୁ ସେଇଟା ଆଗରୁ ପ୍ରିପେୟାର କରିନାହାନ୍ତି।
ଆଜ୍ଞା।
ଲାଷ୍ଟ ମୋମେଣ୍ଟରେ ଅନଲାଇନ କହିଲେ ପୁଣି ଠିକ ସମୟରେ କରିହବନି। ତେଣୁ ବର୍ତ୍ତମାନ ତାଙ୍କ ହାତରେ ଆଉ କୌଣସି ଅପସନ ନାହିଁ।
ମାନେ ଆମ ରାଜ୍ୟରେ ଏତେ ବ୍ୟବସ୍ଥିତ ନୁହେଁ ଆପଣ କହୁଛନ୍ତି ଡିଜିଟାଲ ପ୍ଲାଟଫର୍ମ, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଏଇ ଯୋଉଟା ଡିଜିଟାଲ ପ୍ଲାଟଫର୍ମ କରିଥାନ୍ତା, ଆଉ ପ୍ରାଇଭେଟ ୟୁନିଭର୍ସିଟି ମାନେ କରୁଛନ୍ତି, କଲେଜେସ୍ ମାନେ କରୁଛନ୍ତି।
ଆଜ୍ଞା, ଯଦି ଠିକ୍ ସେ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଇ ପାରୁନାହିଁ ଅନଲାଇନ୍ ମାଧ୍ୟମରେ, ତାହେଲେ ପରୀକ୍ଷା କେମିତି କରାଯାଇ ପାରିଥାନ୍ତା? ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି କଥା ଆପଣ କହୁଛନ୍ତି, ସେ ସୁବିଧା ଆମ ପାଖରେ ଅଛି ତ?
ମୁଁ ଭାବୁଛି କଣ ନା ସୁବିଧା 100% ନାହିଁ, କିନ୍ତୁ ଆମ କାଲି ପାଇଁ ତ ରେଡି ହବାକୁ ପଡିବ। ଯାହା ହେଲେ ଯାହା କଲେ ବି ଗୋଟେ ଅସୁବିଧା ଅଛି, କିନ୍ତୁ ଯୋଉଟା କାଲି ପରଦିନ ବ୍ୟବହାର ହବ ତାକୁ ଆଜି ଟ୍ରାଏ କରିବା, କିଛି ଦେଶକୁ ଆଗେଇ ନବା, ଏଇଟା would have been a better decision.
ଆଜ୍ଞା।
ମୋ ମତରେ ଆଉ ଟିକେ ଭଲ ହେଇଥାନ୍ତା।
ସାର୍, ବୋଧେ ନଭେମ୍ବରରେ ପ୍ରିପେୟାର ହେଇପାରନ୍ତି ସରକାର।
ନଭେମ୍ବରରେ ହୁଏତ ଯଦି ପିଲା ନ ଆସିବେ, ଏଇ ସମୟ ଅଛି ୟା ଭିତରେ ସେଇଟାକୁ ଅନଲାଇନ କରିବା ପାଇଁ ହୁଏତ ଚେଷ୍ଟା କରିବା ଉଚିତ। ମୋର ରେକମେଣ୍ଡେସନ ସେୟା ହବ।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ୟା ଭିତରେ ଉଚ୍ଚ ଶିକ୍ଷାର କାମ ଡବଲ ହେଇଯିବନି କି, କସରତ ଅଧିକ ବଢ଼ିଯିବନି କି, ଏବଂ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି ଶିକ୍ଷା ବିଭାଗ ଆଗରେ?
କରୋନା ତ ଗୋଟେ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜର ବିଭିନ୍ନ ଦିଗ ଅଛି।
ଆଜ୍ଞା,
ଯେମିତି ଜୀବନର ଦିଗ ଅଛି, ଜୀବିକାର ଦିଗ ଅଛି, ସେମିତି ଶିକ୍ଷାର ବି ଗୋଟେ ଦିଗ ଅଛି।
ଆଜ୍ଞା।
ସେ ତ କିଛି ଅସୁବିଧା କରେଇକି ଛାଡିବ। ତେଣୁ ଆମର ଉଦ୍ଦେଶ୍ୟ ହଉଛି କେମିତି ସେଇ ଅସୁବିଧାଟାକୁ ମିନିମାଇଜ କରିବାକୁ ପଡିବ।
ଆଜ୍ଞା।
ତେଣୁ ଏଇ ଅବସ୍ଥାରେ ଜୀବନ ଯେହେତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଅଫଲାଇନ ପରୀକ୍ଷା କରିବା ତ ସମ୍ଭବ ହଉନାହିଁ।
ଆଜ୍ଞା।
ଆଉ ଆମର ଶିକ୍ଷା ପଦ୍ଧତିର ସେମିତି ଉନ୍ନତି ହେଇନାହିଁ କି ସେ ବ୍ୟବସ୍ଥା କରାହେଇନି ଯେ କଣ୍ଟିନ୍ୟୁଅସ ଇଭାଲୁଏସନ ହେଇକିରି ବହୁତ ଇନଫର୍ମେସନ ଅଛି ପିଲାଙ୍କର, ମାସକୁ ମାସ ପରୀକ୍ଷା ହଉଛି ଅର ସମଥିଙ୍ଗ ଅଦର, ସେ ସବୁ ଆମର କରିନାହୁଁ। ତେଣୁ ବର୍ତ୍ତମାନ ଅବସ୍ଥାରେ ଅନଲାଇନ ପରୀକ୍ଷାଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ
ଆଜ୍ଞା। ଭଲ ହୋଇଥାନ୍ତା।
ଶ୍ରୀଯୁକ୍ତ
ଆଜ୍ଞା।
ଏବେ ଯଦି କରି ହେଲା ନାହିଁ ତାହେଲେ ନଭେମ୍ବରରେ କରିବା ଉଚିତ।
ଷଡ଼ଙ୍ଗୀ, ମୋ ସହିତ ଜଣେ ଛାତ୍ର କଥା ହେଉଥିଲେ, ସେ କହିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ଧରି ନିଅନ୍ତୁ ମୁଁ ପରୀକ୍ଷା ଏବେ ମୁଁ ଦେବିନି, ମୋର ଇଚ୍ଛା କି ମୁଁ ନଭେମ୍ବରରେ ପରୀକ୍ଷା ଦେବି, ମୋର ଆଭରେଜ ମାର୍କ ଦରକାର ନାହିଁ, ମୁଁ ଯଦି ନଭେମ୍ବରରେ ପରୀକ୍ଷା ଦେଉଛି ମୋର ଶିକ୍ଷାବର୍ଷ କେବେଠାରୁ ତାର ଆରମ୍ଭ ହେବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆଜ୍ଞା, ଏଇ ଯୋଉ ନୋଟିସ ବାହାରିଛି ସେଇଟା କେବଳ ଫାଇନାଲ ଇୟର ପିଲାଙ୍କ ପାଇଁ ବାହାରିଛି।
ହଁ,
ସେଥିରେ ଯୋଉମାନେ ପାସ୍ କରିଯିବେ ବିଏସସି ର ସିକ୍ସ ସେମିଷ୍ଟର କି ବିଟେକ ର ଏଇଟ ସେମିଷ୍ଟର, ସେଇ ପିଲାଙ୍କ ପାଇଁ ଏଇ ନୋଟିସଟା ବାହାରିଛି। ମୁଁ ଏପର୍ଯ୍ୟନ୍ତ ଦେଖିନେଇ ଯେ ଯୋଉମାନେ କଣ୍ଟିନ୍ୟୁଇଂ ଷ୍ଟୁଡେଣ୍ଟ ତାଙ୍କ ପାଇଁ କଣ ବନ୍ଦୋବସ୍ତ ହେଇଛି।
ଆଜ୍ଞା।
ୟୁଜିସି କହୁଛି ଯେ ସେମାନଙ୍କୁ ନେକ୍ସଟ ସେମିଷ୍ଟରକୁ ପ୍ରମୋଟ କରିଦିଅ, ତାଙ୍କ କ୍ଲାସ ଚାଲୁ କରିଦିଅ, ଏଇ ପାସ୍ ଫେଲ ସେଇଟା ପରେ ଦେଖାଯିବ। ଯୋଉମାନେ ଫେଲ ହେଇଯିବେ ମନେକର, ତାହେଲେ ସେ ନେକ୍ସଟ ସେମିଷ୍ଟରକୁ ଅଲରେଡି ଗଲେଣି ଭାରି, ସେମାନେ ବ୍ୟାକ୍ ପେପର ଦେଇ କ୍ଲିୟର କରିବେ।
ଆଜ୍ଞା। ସେ ତ ଷଡ଼ଙ୍ଗୀ, ୟୁଜି ପିଜି ପାଇଁ ନିଷ୍ପତ୍ତି ହେଲା, ବୈଷୟିକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ସୁବିଧା ରହିଛି? ସେମାନଙ୍କ ପରୀକ୍ଷା ପାଇଁ କିଛି ତ ନିଷ୍ପତ୍ତି ହୋଇନାହିଁ।
ଯଦି ହେଇନି କରିବା କଥା। ଯଦି ଯେହେତୁ ଏଇ ଦୃଷ୍ଟିରେ ଥିଓରି ପରୀକ୍ଷାରେ କି ପ୍ରାକ୍ଟିକାଲ ପରୀକ୍ଷାରେ ଗୋଟେ 3 ବର୍ଷିଆ ବିଏସସି ହଉ କି 4 ବର୍ଷିଆ ବିଟେକ୍ ହଉ, ବିଶେଷ ଫରକ ନାହିଁ।
ଆଜ୍ଞା।
ତେଣୁ ଇଏ ଯାହା ହଉଛି, ଯଦି ଅନ୍ୟାନ୍ୟ ବୈଷୟିକ ବିଶ୍ୱବିଦ୍ୟାଳୟ ମାନେ କି ବୈଷୟିକ କଲେଜ ମାନେ ରାଜି ହୁଅନ୍ତି, ସେମାନେ ଯଦି ଅନ୍ୟ ବ୍ୟବସ୍ଥା କରିନାହାନ୍ତି, ତାହେଲେ ଏଇ ବ୍ୟବସ୍ଥା କରିବା ପାଇଁ ସେମାନେ
ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କହିଲେ କି ଅନଲାଇନ୍ ପରୀକ୍ଷା ହେଇପାରିଥାନ୍ତା।
ବାଧ୍ୟ ହେବେ।
ଅନଲାଇନ୍ ପରୀକ୍ଷାରେ ପିଲାମାନେ ଅବଜେକ୍ଟିଭ ଦେବେ ଠିକ୍, ସବଜେକ୍ଟିଭ କେମିତି ଦେବେ?
ତାର ଟେକ୍ନୋଲୋଜି ଅଛି। ଅବଜେକ୍ଟିଭ ଆଫ୍ଟର ଯୋଉ ଆପଣଙ୍କର ଜେଇ ହଉଛି, ଯେତେ ଗେଟ୍ ହଉଛି, ଯାହା ବେସିସରେ ଲୋକ ଚାକିରି ପାଉଛନ୍ତି, ସେ ତ ସବୁ ପୁଣି ଅବଜେକ୍ଟିଭ ପରୀକ୍ଷା ବେସିସରେ ହଉଛି।
ତେଣୁ ଏଇ ଯୋଉ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି, ସେଥିରେ ଯଦି ଅବଜେକ୍ଟିଭ ପରୀକ୍ଷାରେ ପିଲାଙ୍କୁ ଗ୍ରେଡ ଦିଆଯାଏ, କିଛି ପୃଥିବୀ ମାନେ ଭାସି ଯାଇନଥାନ୍ତା। ସେ ହେଲା ପ୍ରଥମ କଥା।
ବଡ଼ ସମସ୍ୟା ସାର୍, ଆମ ପାଖରେ ସମୟ କମ୍,
ଦ୍ୱିତୀୟ କଥା ହଉଛି ନା,
ଆଜ୍ଞା।
ରାଜ୍ୟ ସରକାରଙ୍କ ପାଖରେ ସମୟ କମ୍ ଏବଂ ନିଷ୍ପତ୍ତି କୌଣସି ଏକ ନିଷ୍କର୍ଷରେ ପହଞ୍ଚିବା ପାଇଁ ବୋଧହୁଏ ସମୟ ଲାଗୁଛି।
କିନ୍ତୁ।
15 ଦିନ ପୂର୍ବରୁ ମଧ୍ୟ କୋଭିଡ-19 ଥିଲା, ନିଷ୍ପତ୍ତି ନିଆଗଲା ପରୀକ୍ଷା ହେବ, ଏବେ କିନ୍ତୁ ସେଇ କୋଭିଡ-19 ପାଇଁ ପରୀକ୍ଷା ବାତିଲ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ହଁ
ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ରହିଛନ୍ତି ରାଜଶ୍ରୀ, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ ପ୍ରୋସିଜିଓରରେ ପରୀକ୍ଷା ସବୁଠି ହୁଏ ଯଦି ଶିକ୍ଷା ବ୍ୟବସ୍ଥା କଥା ଆମେ ଦେଖିବା, ତାହେଲେ ଇଏ ଯେଉଁ ନିଷ୍ପତ୍ତି ନିଆଗଲା ଯେ ଇଣ୍ଟରନାଲ ମାର୍କ ଏବଂ ପୂର୍ବ ସେମିଷ୍ଟାରର ମାର୍କରୁ ଆଭରେଜ କଢ଼ାଯାଇ ସେମାନଙ୍କୁ ମାର୍କ ଦିଆଯିବ, ପରୀକ୍ଷା ହେବନି, ଏବଂ ଯଦି କୌଣସି ଛାତ୍ରଛାତ୍ରୀ ଚାହିଁବେ ଯେ ନାଇଁ ନାଇଁ, ଆମେ ପରୀକ୍ଷା ଦେବାକୁ ଆଉଥରେ ଚାହୁଁଛୁ, ଆମର ଅଧିକ ମାର୍କ ଦରକାର ଅଛି, ସନ୍ତୁଷ୍ଟ ନୁହନ୍ତି, ତାହେଲେ ପୁଣି ପରୀକ୍ଷା ହେବ, ଏଥିରେ ଗୋଟେ ଅସମାନତା ଆସିଯିବନି କି?
ନିଶ୍ଚିତ ଭାବରେ ଅସମାନତା ଆସିବ, ଏଥିରେ ତ ସନ୍ଦେହ ନାହିଁ। କିନ୍ତୁ ମୁଁ ଭାବୁଛି ଅଧିକାଂଶ ଛାତ୍ର ଚାହିଁବେ ଯେ ସେମାନେ ଏ ଯେଉଁ ବିକଳ୍ପ ବ୍ୟବସ୍ଥାକୁ ଆପଣେଇବା ପାଇଁ ମୁଁ ଭାବୁଛି ନେବେ। ଅଳ୍ପ କିଛି ଛାତ୍ର ନିଶ୍ଚୟ ଚାହିଁବେ ଯେ ନଭେମ୍ବର ମାସରେ ପରୀକ୍ଷା ଦେବା ପାଇଁ, ତ ସେଥିରେ ଟିକେ ତ ନିଶ୍ଚୟ ରହିବ, ଅସମାନତା ରହିବ, କିନ୍ତୁ ବିଶେଷ ରହିବ, ବିଶେଷ ଅସମାନତା ରହିବ।
ଆଜ୍ଞା।
ସାର୍, କରୋନା ଭିତରେ ଅନେକ କାମ ହେଇପାରୁଛି
ଆଉ ଅନଲାଇନ୍ ଟେଷ୍ଟ କଥା ଯେଉଁ କହିଲେ ସାର୍, ଷଡ଼ଙ୍ଗୀ ସାର୍ କହିଲେ,
ସାର୍, କରୋନା ଭିତରେ ମଲ୍ ଖୋଲି ପାରୁଛି, ମଲ୍ ଖୋଲି ପାରୁଛି ସାର୍, ଆଉ ଗାଡ଼ି ମଟର ଚଳାଚଳ କରିପାରୁଛି, କ'ଣ ପରୀକ୍ଷା ହେଇପାରିନଥାନ୍ତା?
ଅନଲାଇନ୍ ପରୀକ୍ଷା ବିଷୟରେ ଯେଉଁ କହିଲେ, ନାଇଁ, ଅନଲାଇନରେ ପରୀକ୍ଷା ମାନେ ଅଫଲାଇନ୍ କହୁଛନ୍ତି ନା ଅନଲାଇନ୍ କଥା କହୁଛନ୍ତି ଆପଣ?
ଯେମିତି ହଉ ପରୀକ୍ଷା ପାଇଁ କିଛି ତ ଗୋଟେ ବ୍ୟବସ୍ଥା କରାଯାଇ ପାରିଥାନ୍ତା, କାହିଁକିନା ସବୁ ଦେଶର ଅଗ୍ରଗତିରେ କିଏ ଯଦି ସବୁଠୁ ଅଧିକ ଭାଗିଦାରୀ କାହାର, ତାହେଲେ ସେ ହେଉଛି ଶିକ୍ଷାର। ତେଣୁକରି ଆଗେ ତ ପିଲାଙ୍କ ଶିକ୍ଷା କଥା ଚିନ୍ତା କରାଯିବା କଥା। ଏବଂ ଅନଲାଇନ୍ ସହିତ ସାର୍ ଆମେ ଏଇଥିପାଇଁ ଏକମତ ହେଇପାରୁନୁ, ଆମେ ନିଜେ ମଧ୍ୟ ବାରମ୍ବାର ଖବର ଦେଖେଇଛୁ ଅନଲାଇନରେ ପିଲାମାନେ କେମିତି ପାଠ ପଢୁଛନ୍ତି।
ଶିକ୍ଷାଦାନ ତ
ଧରି ନିଅନ୍ତୁ କିଏ ଗାଁରେ ଅଛି, ତାର ତ ନେଟୱାର୍କ ହିଁ ନାହିଁ, ସେ ଅନଲାଇନରେ ପାଠ ପଢିବ କ'ଣ, ପରୀକ୍ଷା ଦେବ କ'ଣ?
ଅନଲାଇନ୍ର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଅନଲାଇନ୍ ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ କରାହେଉଛି ବିଭିନ୍ନ ଫରେନ୍ କଣ୍ଟ୍ରିରେ, ମୋ ପୁଅ ବି ଅଷ୍ଟ୍ରେଲିଆରେ ପଢ଼ୁଛି, ତାଙ୍କର ସବୁ ପରୀକ୍ଷା ସବୁ ଭିଡ଼ିଓ କନଫରେନ୍ସିଂରେ କରୁଛୁ, ଯେଉଁଟାକି ଆମ ଓଡ଼ିଶାରେ ସେଇଟା ସମ୍ଭବ ନୁହେଁ।
ଓକେ। ଅଷ୍ଟ୍ରେଲିଆରେ ହେଉଛି, କିନ୍ତୁ ଓଡ଼ିଶାରେ ହୋଇପାରିବ କି?
ତାପରେ ଅଫଲାଇନ୍ କଲେ
କୁହାଯାଏ ଯେ ପ୍ରତ୍ୟେକ ସଙ୍କଟ ସୁଯୋଗ ସୃଷ୍ଟି କରେ, ତ ଓଡ଼ିଶା ସରକାର ଏ ସଙ୍କଟରୁ ସୁଯୋଗ ନେବେ କି?
ବର୍ତ୍ତମାନ ହେଇପାରିବନି, ଆମେ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ
ଆଜ୍ଞା।
ମୁଁ ତ ନିଶ୍ଚୟ ନେବେ, ଯେହେତୁ ପରିସ୍ଥିତି ଆସିଲା ଏମିତି, ତ ତା ପାଇଁ ନିଶ୍ଚୟ ସେମାନେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ଅନଲାଇନ୍ ପରୀକ୍ଷା ମୁଁ
ଓକେ।
ବହୁତ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ପୂର୍ବରୁ ଆମେ କହୁଛୁ ଯେ ନଭେମ୍ବରରେ ହୁଏତ ନେଇପାରନ୍ତି ସୁଯୋଗର ଫାଇଦା ଏବଂ ବୋଧ ହୁଏ କିଛି ନୂଆ ମଧ୍ୟ ଆରମ୍ଭ ହେଇପାରେ ଟ୍ରେଣ୍ଡ।
ଭାବୁ ହେଇପାରିବନି, ହେବା କଥା ନୁହେଁ ବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।